ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମାତୃଗର୍ଭ ଗୀତାର ଏକାଦଶ ଅଧ୍ୟାୟ ବିଷୟରେ ଜାଣିବା। ଶିଷ୍ୟ ଉବାଚ। ଓଙ୍କାର ଅଣାକ୍ଷର ଗୁରୁ ହେ ଜଗନ୍ନାଥ ମହାମେରୁ, ହେ ଗୁରୁ ବ୍ରହ୍ମାଣ୍ଡ ଗୋସାଇଁ, ହେ ପଦ୍ମ ଡୋଳା ଭାବଗ୍ରାହୀ, ଅନନ୍ତ କୃଷ୍ଣ ଭଗବାନ ଶ୍ରୀ ଗୁରୁ ଗୁରୁ ନିରଞ୍ଜନ, ତୁମ୍ବର ପାଦ ପଦ୍ମ ମୁହିଁ ଶରଣ ମାଗୁଛି ଗୋସାଇଁ। କରୁଛି ମୁହିଁ ନିବେଦନ ଯେଣୁ ମୁଁ ଅଜ୍ଞାନୀ ଅଧମ। କହିଲ ଯେତେ ଜ୍ଞାନ ସାର ଶୁଣିଲି କର୍ଣ୍ଣରେ ମୋହର। ପାଞ୍ଚ ମନଙ୍କ ନାମ ମୁହିଁ ଶୁଣିଣ ଆନନ୍ଦ ହୁଅଇ। ତାହାଙ୍କ ନାମ ମୁଁ ଶୁଣିଲି କେବଳ ଚିହ୍ନି ନ ପାରିଲି। କାହିଁ ଯେ ତାହାଙ୍କର ଘର, କିପରି ତାଙ୍କ କାରବାର। ପୁଣି ତ କହିଲ ଆପଣ ଛନ୍ତି ପାଣ୍ଡବ ପାଞ୍ଚ ଜଣ। କିପରି ପ୍ରେତେ ଯିବି ମୁହିଁ କୁହନ୍ତୁ ସଂଶୟ ଫିଟାଇ। ପାଣ୍ଡବ ଆଦି ପାଞ୍ଚ ଜଣ ଅଛନ୍ତି କେମନ୍ତ ଭାବେଣ। ଗୁରୁବାଚ। ଗୁରୁ କହନ୍ତି ଜ୍ଞାନରସ ଶୁଣନ୍ତୁ ଆରେ ବାଳ ଶିଷ୍ୟ, ତୋହର ପ୍ରଶ୍ନ ଶୁଣି ମୁହିଁ ବହୁତ ଆନନ୍ଦ ହୁଅଇ। ସଠିକ ଭାବେ ତୁହି ଶୁଣ, ଖୋଲି କହିବା ଏହି ମର୍ମ। ଏ ପାଞ୍ଚ ମନଙ୍କର ସ୍ଥାନ, ମୁଖ ନାସା ଯେ କର୍ଣ୍ଣମାନ, ଚକ୍ଷୁ ଯେ ଲଲାଟ ମିଶାଇ, ବସାଣ ରୂପେ ଦେଲି କହି। କେବଳ ଲଲାଟେ ତୋହର ଅମନ ଯୁଧିଷ୍ଠିରଙ୍କ ଘର, ବିମନ ଭୀମସେନ କହି କର୍ଣ୍ଣରେ ବାସ କରିଥାଇ। ସୁମନ ସେ ଅର୍ଜୁନ ବୀର ନେତ୍ରରେ କରେ କାରବାର, ନାସାରେ ଅଛଇ ତୋହର ମନ ନକୁଳ ବୀରବର, କୁମନ ସହଦେବ କହି ମୁଖରେ ବାସ କରିଥାଇ। ଏହାଙ୍କୁ ମନେ ରଖ ତୁଇ, ଏ ବଡ଼ ଗୁପତ ଅଟଇ। କହିଲେ ଗୁରୁ ଫେଇ ତତ୍ତ୍ୱ, ଏହାଙ୍କୁ କର ତୁ ଆୟତ। ଦଶ ଦ୍ୱାରରେ ଖେଳ ଏହି, ଏଥିଟି ସଂଶୟ ନଥାଇ। ଶିଷ୍ୟ ଉବାଚ। ନମସ୍ତେ ଗୁରୁ ଆର୍ତ୍ତତ୍ରାଣ, ବନ୍ଦନା କରେ ଅଭିରାମ। ଅଭିରାମର ଆର୍ତ୍ତତ୍ରାଣ ଆରତ ଭେଡ଼ ନାରାୟଣ। ମୋ ଆର୍ତ ଭେଡ଼ିଣ କହିବ ହେ ଆର୍ତ୍ତତ୍ରାଣ ଗୁରୁଦେବ। କାହାକୁ ଦଶ ଦ୍ୱାର କହି ମୁଁ ଏହା ଜାଣି ନ ପାରଇ। ଦଶ ଦ୍ୱାରର ନାମ କିସ କହନ୍ତୁ ମୋତେ ହୋଇ ତୋଷ। କେଉଁ ଦ୍ୱାରର କେଉଁ ଗୁଣ ହେ ଗୁରୁ କହ ତତ୍ତ୍ୱମାନ। ଗୁରୁବାଚ। ଶୁଣରେ ବାବୁ କୃଷ୍ଣନାଥ, ତୁ ନାଥ ପଚାରିଲୁ ତତ୍ତ୍ୱ। ଦଶ ଦ୍ୱାରକୁ ଦେବା କହି ସନ୍ଦେହ ରଖିବା ତ ନାହିଁ। ମୁଖ ନାସା କର୍ଣ୍ଣ ମିଶାଇ ନେତ୍ରକୁ ମିଶି ସାତ କହି, ଇନ୍ଦ୍ରିଙ୍କି ଧରି ହେଲା ଆଠ, ନବମେ ଗୃହ ଦ୍ୱାର ଶ୍ରେଷ୍ଠ, ଦଶମ ଗୁପ୍ତ ଦ୍ୱାର କହି ତୋହର ତାଳୁକା ଅଟଇ। କହି ତାହାକୁ ଶିଶୁ ମୁନା ତ୍ରିକୁଟ ସ୍ଥାନ ସେଇ ସିନା, ସେଠାରେ ବାୟୁ ଆତଯାତ ସର୍ବଦା ବହଇ ମରୁତ। ଏହାକୁ ଅଜପାତ କହି ଜପି ପାରିଲେ ଥୟ ହୋଇ, ଖେଚେରୀ ମୁଦ୍ରାରେ ଧରିବ ଚାତକ ପରି ଚାହିଁଥିବ। ଚକ୍ଷୁ କର୍ଣ୍ଣ ମୁଖ ନାସାକୁ ମୁଦ୍ରାରେ ଧରିବ ତାହାକୁ। ଏହାକୁ ସାଧନା ତୁ କର ଦଶ ଦ୍ୱାରର ଏ ବିଚାର। କର୍ଣ୍ଣରେ ଶବ୍ଦକୁ ଶୁଣଇ ଚକ୍ଷୁରେ ରୂପକୁ ଦେଖଇ, ନାସାରେ ବହଇ ନିଶ୍ୱାସ, ବହୁଛି ଯେଣୁ ଦ୍ୱାଦଶ। ଏ ପୁଣି ରହି ଖେଳ କଲା, ମୁଖ ତ ସ୍ୱାଦକୁ ବାରିଲା, ଇନ୍ଦ୍ରିୟ ଦ୍ୱାର କାମେ ବଶ, ହୋଇଛି କାମିନୀ ଲାଳସ। ଇନ୍ଦ୍ରି କାମିନୀ କାମେ ବାଇ, ଗୃହ ଦ୍ୱାରକୁ ଦିଅ ଚାହିଁ, କରନ୍ତି ଯେଝା ମତେ କାମ, ଏ ଦଶ ଦ୍ୱାରର ନିୟମ। ଦଶ ଦ୍ୱାର ଏ ସମାପତ, ଭଣିଲେ ଦିତି କୃଷ୍ଣନାଥ, ସୁଜନେ ନ ଧରିବ ଦୋଷ, ଏ ଜୀବ ତୁମ୍ଭ ପାଦେ ଦାସ। ନାଥ ଯୋଗୀର ମୋର ଜନ୍ମ, ଘର ମୋ ନୂଆ ପଲ୍ଲୀ ଗ୍ରାମ, ଦେହରେ ନୂଆ ପାଲି କହି, ସେଇ ମୋହର ଜନ୍ମଭୂଇଁ। ହେ ପ୍ରଭୁ ପଶିଲି ଶରଣ, ଉଦ୍ଧାରି ଧର ନାରାୟଣ। ବିନୟେ ଯୋଡ଼ୁ ଅଛି ହସ୍ତ, ମୁହିଁ ନ ଦିତି କୃଷ୍ଣନାଥ। ଜୟ ଜଗନ୍ନାଥ।